ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଖାଲି ପେଟରେ ଚା ପିଇଲେ କେଉଁ ମାରାତ୍ମକ ରୋଗ ହୁଏ? Option A acidity, option B malaria, option C ମୁଣ୍ଡ ବ୍ୟଥା, ଅପସନ୍ ଡି ଜଣ୍ଡିସ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଏସିଡ଼ିଟି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସାଇକେଲ ଚଲାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ଲିଭର ରୋଗ, ଅପସନ୍ ସି ଫୁସଫୁସ ରୋଗ, ଅପସନ୍ ଡି କିଡ଼ନୀ ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହାର୍ଟ ରୋଗ। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୁଏ? Option A vitamin A, option B vitamin B, option C vitamin K, option D vitamin C. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭିଟାମିନ୍ ଏ। ଚତୁର୍ଥ ପ୍ରଶ୍ନଟି ହେଉଛି, ସ୍ୱାସ୍ଥ୍ୟ ସେବାରେ ଦୁନିଆର ନମ୍ବର 1 ଦେଶ କିଏ? Option A Singapore, option B Bharat, option C Japan, option D Russia. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସିଙ୍ଗାପୁର। ପଞ୍ଚମ ପ୍ରଶ୍ନଟି ହେଉଛି, ଓଡ଼ିଶାର ମନ୍ଦିର ମାଳିନୀ ସହର କିଏ? Option A Bhubaneswar, option B Cuttack, option C Rourkela, option D Baripada. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭୁବନେଶ୍ୱର। ଷଷ୍ଠ ପ୍ରଶ୍ନଟି ହେଉଛି, ରମାଦେବୀ କଲେଜ କେଉଁ ଜିଲ୍ଲାରେ ଅଛି? Option A Khordha, option B Balangir, option C Ganjam, option D Mayurbhanj. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଖୋର୍ଦ୍ଧା। ସପ୍ତମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଜିଲ୍ଲା ଅଛି? ଅପସନ୍ ଏ ଉତ୍ତରପ୍ରଦେଶ ରାଜ୍ୟ, ଅପସନ୍ ବି ମଧ୍ୟପ୍ରଦେଶ ରାଜ୍ୟ, ଅପସନ୍ ସି ପଶ୍ଚିମବଙ୍ଗ ରାଜ୍ୟ, ଅପସନ୍ ଡି ଓଡ଼ିଶା ରାଜ୍ୟ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉତ୍ତରପ୍ରଦେଶ ରାଜ୍ୟ। ଅଷ୍ଟମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋରିଷ ଉତ୍ପାଦନ କରାଯାଏ? Option A Rajasthan, option B Madhya Pradesh, option C Odisha, option D Bihar. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାଜସ୍ଥାନ। ନବମ ପ୍ରଶ୍ନଟି ହେଉଛି, କୁତୁବ ମିନାର କେଉଁ ସହରରେ ଅଛି? Option A Delhi, option B Mumbai, option C Kolkata, option D Hyderabad. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଦିଲ୍ଲୀ। ଦଶମ ପ୍ରଶ୍ନଟି ହେଉଛି, ଦାନ୍ତରେ ପୋକ ଖାଉଥିଲେ କ'ଣ ଲଗାଇବା ଦ୍ୱାରା ଭଲ ହୋଇଥାଏ? ଅପସନ୍ ଏ ତାରପିନ ତେଲ, ଅପସନ୍ ବି ହଳଦୀ, ଅପସନ୍ ସି ଲୁଣ, ଅପସନ୍ ଡି କର୍ପୂର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତାରପିନ ତେଲ।